ଦେଖନ୍ତୁ, ସରକାର ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସବୁ ପାଣିର ଗାର ବର୍ତ୍ତମାନ ହେଇଯାଇଛି। ଏକଥା କାହିଁକି କହୁଛି? କୋରାପୁଟ ଜିଲ୍ଲା ଏକ ଆଦିବାସୀ ଉପାନ୍ତ ଅଞ୍ଚଳ। ସେ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ସୁଧାର ପାଇଁ ବିଗତ ଦିନରେ ସରକାର ଡିଏଚ୍ଏଚ୍କୁ ମେଡ଼ିକାଲ କଲେଜର ମାନ୍ୟତା ଦେଇଥିଲେ। ଆମେ ସମସ୍ତେ ଖୁସି ହେଲୁ ସେ ପଦକ୍ଷେପ ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମେଡ଼ିକାଲ କଲେଜ ମାନ୍ୟତା ପାଇଲା ସତ, କିନ୍ତୁ ଯେଉଁ ତୁଳନାରେ ଭିତ୍ତିଭୂମି ଉନ୍ନତ ହେବା କଥା, ଆବଶ୍ୟକ ଡାକ୍ତର ପଦବୀ ପୂରଣ ହେବା କଥା ଏବଂ ପାରାମେଡ଼ିକାଲ ଷ୍ଟାଫ୍ଠୁ ଆରମ୍ଭ କରି ନର୍ସିଂ ଷ୍ଟାଫ୍ ପର୍ଯ୍ୟନ୍ତ ଯେତିକି ପଦବୀ ଖାଲି ରହିଛି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ଆଜି କୋରାପୁଟ ଡିଏଚ୍ଏଚ୍ ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ହିଁ ମେଡ଼ିକାଲ କଲେଜ କାର୍ଯ୍ୟ କାମ ଚାଲିଛି। ତ ଯେଉଁ ଜାଗାରେ 300 ବେଡ଼ର କାପାସିଟି ଥିଲା, ସେ ଜାଗାରେ ଯଦି 2000 ପେସେଣ୍ଟ ଆସନ୍ତି ପ୍ରତ୍ୟେକ ଦିନ, ତାହେଲେ ଅବସ୍ଥା କିଭଳି ଭାବରେ ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। ଆପଣ ଯଦି କୋରାପୁଟ ମେଡ଼ିକାଲ କଲେଜ ଯିବେ, ବେଡ଼୍ରେ ଯେତିକି ପେସେଣ୍ଟ ଥାଉଛନ୍ତି ତାଠୁ ଅଧିକ ବେଡ଼୍ ତଳେ ଥାଉଛନ୍ତି। ତଳେ ସାଲାଇନ୍ ଲାଗିଥାଉଛି, ତଳେ ସେମାନଙ୍କୁ ସର୍ଜରୀ କରାହେଉଛି। ଆଉ ସେ ତଳର ଅବସ୍ଥା ଯେଉଁଭଳି ଭାବରେ କେଉଁଠି ପାନ ଛେପ ତ କେଉଁଠି ପାଣି, କେଉଁଠି ମଳମୂତ୍ର, କେଉଁଠି ମଶା ମାଛି, ଏଭଳି ଭିତରେ ସ୍ୱାସ୍ଥ୍ୟ ସେବା ଚାଲିଛି। ତ ସରକାର କହୁଛନ୍ତି ସ୍ୱାସ୍ଥ୍ୟ ସେବାରେ ଆମେ ସୁଧାର ଆଣୁଛୁ, ତ ଏ ସୁଧାର କୁଆଡ଼େ ଗଲା ଆଜ୍ଞା? ତେଣୁ ଆମେ ଆଜ ପ୍ରଶ୍ନ କରୁଛୁ, ମେଡ଼ିକାଲ କଲେଜକୁ ଉଦ୍ଘାଟନ କରି ଏକ ବର୍ଷ ହେଇଗଲା, ନୂତନ କୋଠା ଉଦ୍ଘାଟନ ହେଲା, ଆମେ ବି ସେଥିରେ ମଧ୍ୟ ଖୁସି ହେଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତରବରିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ନିଜର ବାହାବାହା ନେବା ପାଇଁ ଉଦ୍ଘାଟନ କଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନୂଆ ବିଲ୍ଡିଂ କେବଳ ଏକ କୋଠାରେ ହିଁ ଅଛି, କିନ୍ତୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ସେଠି ମିଳିପାରୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟରେ ମଧ୍ୟ ସ୍ଥାନାନ୍ତରିତ ହୋଇପାରିଲା ନାହିଁ, ଯାହାଫଳରେ ନୂଆ ବିଲ୍ଡିଂ ଗୋଟିଏ ଜାଗାରେ, ଟ୍ରିଟମେଣ୍ଟ ହେଉଛି ଆଉ ଗୋଟିଏ ଜାଗାରେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ କୋଠା ସିଏ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି, ବର୍ଷେ ପୂର୍ବରୁ ନିର୍ମାଣ କରିଥିଲେ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ମେଡ଼ିକାଲ କଲେଜ ନାଁରେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସେଇ ଉକ୍ତ ମେଡ଼ିକାଲରେ କରନ୍ତୁ, ଯାହାଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଥିବା ମେଡ଼ିକାଲ କଲେଜ ସମସ୍ତଙ୍କ ପାଇଁ ସହାୟକ ହେବ ଏବଂ ସମସ୍ତ ପେସେଣ୍ଟ ସୁବିଧାରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏହି ପରିପ୍ରେକ୍ଷୀରେ ଆପଣ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ, ରାଜ୍ୟରେ ପାଖାପାଖି 15,793 ଡାକ୍ତର ଆବଶ୍ୟକ ଥିଲାବେଳେ କେବଳ ଅଛନ୍ତି ଆମ ପାଖରେ 11,000, ଆହୁରି ପାଖାପାଖି 5000 ଡାକ୍ତର ପଦବୀ ଖାଲି ଅଛି। କିନ୍ତୁ ମନ୍ତ୍ରୀ ମହୋଦୟ ଉତ୍ତର ଦେଉଛନ୍ତି ଆମେ କରିବୁ କରିବୁ କରୁଛୁ, ଖାଲି ଏଇଭଳିଆ କଥା। ତେଣୁ ଏସବୁ ଆଜ୍ଞା ଭାଷଣବାଜିରେ ଚାଲେ ନାହିଁ। ଯଦି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସୁଧାର ଆଣିବାକୁ ଚାହୁଁଛନ୍ତି, ତାହେଲେ ସରକାର ବିଶେଷ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷକୁ ଗୁରୁତ୍ୱ ଦେଇ ତାକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ସ୍ୱାସ୍ଥ୍ୟ ସେବାର ସୁଧାର ଆସିପାରିବ। ନହେଲେ ଆସନ୍ତା ଦିନରେ ସାଧାରଣ ଲୋକ ମୃତ୍ୟୁବରଣ କରୁଥିବେ, ଏ ସରକାର ଏଠି ବାହା ବାହା ହେଇ ଚିଲଉଥିବେ। ତେଣୁ ଏଥିପାଇଁ ଆଜ୍ଞା ଆସନ୍ତା ଦିନରେ ଯେକୌଣସି ଲୋକ ମଧ୍ୟ ମୃତ୍ୟୁବରଣ କରିବେ, ସରକାର ଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।